ହେଉଛି କୁମ୍ଭ ସଂକ୍ରାନ୍ତି। ଶ୍ରୀମନ୍ଦିର ରତ୍ନ ସିଂହାସନରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ଗଜ ଉଦାହରଣ ବେଶ। ଶ୍ରୀ ଜଗନ୍ନାଥ ଚତୁର୍ଭୁଜ ହୋଇ ଶଙ୍ଖଚକ୍ର ଓ ଗଦା ପଦ୍ମ ଧରିବେ। ପୁଅ ଜନ୍ମ ହେଲେ ମିଳିବ 10,000 ଓ ଝିଅ ଜନ୍ମ ହେଲେ ମିଳିବ 12,000 ଟଙ୍କା। ମିଳିତ ଭାବେ କାର୍ଯ୍ୟକାରୀ ହେବ ମମତା ଓ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା। ସନ୍ତାନ ଜନ୍ମକୁ ପ୍ରୋତ୍ସାହିତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି। ସର୍ବାଧିକ ଦୁଇଟି ସନ୍ତାନ ଜନ୍ମ କ୍ଷେତ୍ରରେ ମିଳିବ ଏହି ସହାୟତା। ଏଣିକି ନବମ ଓ ଦଶମ ଶ୍ରେଣୀ ପିଲାଙ୍କୁ ବି ଦିଆଯିବ ମଧ୍ୟାହ୍ନ ଭୋଜନ। ନିଷ୍ପତ୍ତି ଉପରେ ରାଜ୍ୟ କ୍ୟାବିନେଟ୍ ମୋହର ଲଗାଇଥିବା ନେଇ ମୁଖ୍ୟମନ୍ତ୍ରୀଙ୍କ ସୂଚନା। ମୋହନ କହିଲେ, ଡ୍ରପ୍ ଆଉଟ୍ ହ୍ରାସ ଦିଗରେ ହେବ ବଡ଼ ପଦକ୍ଷେପ। କଟକ ରାଣୀହାଟ ହାଇସ୍କୁଲର ବାର୍ଷିକ ଉତ୍ସବରେ ଯୋଗଦେଇ 5ଟି ନାଁରେ ରଙ୍ଗବଳାକୁ ନେଇ ପୂର୍ବ ସରକାରକୁ ସିଏମ୍ କଲେ ସମାଲୋଚନା। ଆସନ୍ତା 18ରୁ ଯୁକ୍ତ ଦୁଇ ପରୀକ୍ଷା। ଆଜି ଦକ୍ଷିଣ ଓ ପଶ୍ଚିମ ଓଡ଼ିଶା ଅଧୀନରେ ଆସୁଥିବା ପରୀକ୍ଷା ହବ୍କୁ ଯିବ ଯୁକ୍ତ ଦୁଇ ପରୀକ୍ଷା ପ୍ରଶ୍ନପତ୍ର। ଚଳିତ ଥର ହୋଇଛି 205 ପରୀକ୍ଷା ହବ୍। 10ଟି ରୁଟ୍ ଦେଇ କଡ଼ା ସୁରକ୍ଷାରେ ଯିବ ପ୍ରଶ୍ନପତ୍ର। କୋଣାର୍କ ବଢ଼େଇ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତାକଡ଼ରେ ଥିବା ପିଣ୍ଡିରେ ପିଟି ହେଲା ବାଇକ୍। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ତିନି ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ତିନି ଜଣ ହେଲେ ଚାରି ଛକ ଅଞ୍ଚଳର। ଅନୁଗୁଳ ନିଶା ଥାନାର ସାନ କେରେଜାଙ୍ଗ ଗାଁରେ ଅଭାବନୀୟ ଘଟଣା। ସାମାନ୍ୟ ବଚସାରୁ ଘର ଆଗରେ ଖେଳୁଥିବା ନାବାଳକଙ୍କୁ ଗୁଳିମାଡ଼। ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲ ସ୍ଥାନାନ୍ତର। ନିଶା ଥାନା ପୋଲିସର ଏନେଇ ତଦନ୍ତ ଆରମ୍ଭ। ଭାରତରେ ହେବ ପରବର୍ତ୍ତୀ ଏଆଇ ସମ୍ମିଳନୀ। ଫ୍ରାନ୍ସ ଏଆଇ ଆକ୍ସନ ଶିଖର ସମ୍ମିଳନୀରେ ଘୋଷଣା କଲେ ପ୍ରଧାନମନ୍ତ୍ରୀ ମୋଦି। ଦ୍ରୁତ ଗତିରେ ବିକାଶ କରୁଛି କୃତ୍ରିମ ବୁଦ୍ଧିମତ୍ତା। ଏଆଇର ଭବିଷ୍ୟତ ସମସ୍ତଙ୍କ ପାଇଁ ଭଲ। ମଣିଷ ସମାଜ ବିକାଶରେ ଲାଗିବା ଦରକାର ଏହି ଟେକ୍ନୋଲୋଜି। ମହାକୁମ୍ଭରେ ଆଜି ମାଘ ପୂର୍ଣ୍ଣିମା ସ୍ନାନ। ଆସ୍ଥାର ବୁଡ଼ ପକାଇବା ପାଇଁ ପ୍ରୟାଗରାଜରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ପଞ୍ଚମ ଅମୃତ ସ୍ନାନ ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା। ସଙ୍ଗମ କୂଳରେ ଭକ୍ତମାନଙ୍କ ଉପରେ ହେଲିକପ୍ଟରରୁ ଫୁଲ ବର୍ଷା। ବର୍ତ୍ତମାନ ସୁଦ୍ଧା କୁମ୍ଭମେଳାରେ 46 କୋଟିରୁ ଅଧିକ ଶ୍ରଦ୍ଧାଳୁ ବୁଡ଼ ପକାଇଛନ୍ତି। ଆଜି ଅହମ୍ମଦାବାଦରେ ଭାରତ ଇଂଲଣ୍ଡ ତୃତୀୟ ଦିନିକିଆ ସିରିଜ୍ କ୍ଲିନ୍ ସ୍ୱିପ୍ କରିବା ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ବିରାଟ କୋହଲିଙ୍କ ଫର୍ମ ଉପରେ ସମସ୍ତଙ୍କ ନଜର। ସେପଟେ ଚାମ୍ପିୟନ୍ସ ଟ୍ରଫିରୁ ବାଦ୍ ପଡ଼ିଲେ ଜସପ୍ରୀତ ବୁମରା। ରାଜ୍ୟରେ କମିବ ଶୀତ, ବଢ଼ିବ ରାତି ତାପମାତ୍ରା। ଆସନ୍ତା 2 ଦିନରେ ରାତିରେ ପାରଦ ଆଉ 2ରୁ 3 ଡିଗ୍ରୀ ବଢ଼ିବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।